ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ। ଆସନ୍ତା ମାର୍ଚ୍ଚ 5 ତାରିଖ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀରେ ହେବ ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ସରକାରୀ ଆଇଟିଆଇ ପରିସରରେ ଉଦ୍ଘାଟିତ ହେବ ବିଜୁବାବୁଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ଏବଂ ତାଙ୍କର ପ୍ରିୟ ଡାକୋଟା। ଏଥିଲାଗି ଜୋରଦାର ପ୍ରୟାସ ଜାରି ରଖିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀମାନେ। ଫୱାସା, ସର୍ଟ, ହ୍ୱାଇଟ୍, ସାଇକେଲ ଚେନ୍ ଏବଂ ଘରୋଇ ଉପକରଣର ବ୍ୟବହାରରେ ଚାଲିଛି ନିର୍ମାଣ କାର୍ଯ୍ୟ। ଆଇଟିଆଇର ଇଲେକ୍ଟ୍ରିସିଆନ୍, ଫିଟର ଏବଂ ମେକାନିକାଲ ଟ୍ରେଡ୍ ସମେତ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଏହି ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ଉଚ୍ଚତା ପ୍ରାୟ 8 ଫୁଟ ରହିଥିବା ବେଳେ ଡାକୋଟାର ଉଚ୍ଚତା 7 ଫୁଟ, ଲମ୍ବା 20 ଫୁଟ ଏବଂ ଓସାର 26 ଫୁଟ ରହିଛି।
5 ତାରିଖରେ ଯେଉଁ ବିଜୁବାବୁଙ୍କର ଜନ୍ମଦିବସ ଅଛି, ତାହା ଉପଲକ୍ଷେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି, ତା ସହିତ ତାଙ୍କ ପ୍ରିୟର ଡାକୁଟା, ତାକୁ ସ୍ଥାପିତ କରିବାକୁ ଯାଉଛୁ। ଏଥିରେ ବ୍ୟବହାର ହୋଇଛି ଆମର ପ୍ଲେଟ୍, ଯାହାକି ମେଟେରିଆଲ୍ ଗୁଡ଼ା, ତାପରେ ଅଦରକାରୀ ସାମାନ ସବୁ ଯାହା ସବୁ ପାରିଲେ ସାର୍, ଆମର ସାର୍ଙ୍କର ଆଇଡ଼ିଆ ଥିଲା ଏଇଟା।
ମାର୍ଚ୍ଚ 5ରେ ଯେଉଁ ବିଜୁବାବୁଙ୍କ ଜନ୍ମଦିନ ଅଛି, ସେ ପଞ୍ଚାୟତରାଜ ଦିବସ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିକ୍ଲେୟାର କରାଯାଉଛି ପ୍ରତ୍ୟେକ ବର୍ଷ ଛୁଟି, ତା ଅବସରରେ ଆମେ ଏଇ ଡାକୋଟା ନିର୍ମାଣ କରିବୁ ବୋଲି, ତା ସହିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ବନେଇବୁ ବୋଲି ଲାଷ୍ଟ ମନ୍ଥରେ ଆମେ ଡିସାଇଡ଼୍ କରିଥିଲୁ, ଯେଉଁଟାକି ପିଲାମାନେ ଟାଇମ୍ ଲିମିଟ୍ ଭିତରେ କେମିତି କାମ କରିବେ, ପ୍ରାୟ ଡେଡିକେସନ୍ ଦେଇକି ସେମାନେ ଦିନ ରାତି କାମ କରୁଛନ୍ତି।
ମାର୍ଚ୍ଚ 5 ତାରିଖ ଦିନ ପ୍ରୋଗ୍ରାମ୍ ଅଛି ଯେ ଆମର ବିଜୁ ପଟ୍ଟନାୟକଙ୍କର କିଛି ସ୍ମୃତିକୁ ପ୍ରଗତି ଦେବା ପାଇଁ, ଆଉ ଆମର ପ୍ରିନ୍ସିପାଲ୍ ଅନୁମତିରେ ଆମର ଏଇ ଷ୍ଟାଚୁ ବି କରାଯାଉଛି ଏବଂ ଆମର ଡାକୁଡ଼ା ବି ସେଠି ପିଲାମାନେ ସହଯୋଗ ଦେଉଛନ୍ତି। ଆମର ଏଠି ୟୁଜ୍ ହେଇଛି ଆମର ଗାଡ଼ିର କ୍ରାଙ୍କ ଆଉ କିଛି ଚେନ୍ ଅଦରକାରୀ ଲୁହା ଜିନିଷ ବି ଆମର ବ୍ୟବହାର କରାଯାଉଛି।
ଆମର ଉଦ୍ଦେଶ୍ୟ ହେଲା ଏଇ ଯେଉଁ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ତାଙ୍କର ପ୍ରିୟ ଯେଉଁ ଡାକୋଟା ବିମାନ ସେ ବ୍ୟବହାର କରୁଥିଲେ, ସେଟାକୁ ଆମେ ଲୋକାର୍ପିତ କରିବାକୁ ଯାଉଛୁ ଆସନ୍ତା ମାର୍ଚ୍ଚ 5 ତାରିଖ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁବାବୁଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ସହିତ ବିଜୁବାବୁଙ୍କ ଅତି ପ୍ରିୟ ଡାକୋଟା ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଛତ୍ରପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀମାନେ। ତେବେ ଏହି କାମ ପ୍ରାୟତଃ ସରିଯାଇଥିବା ବେଳେ ବଳକା ଥିବା କାମକୁ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ସୁଦ୍ଧା ଶେଷ କରିବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।